Good morning everyone. ଆଜି ସକାଳର ତାଜା ତାଜା ଅପଡ଼େଟ୍ ଜାଣିବା। ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ତେବେ ଆଜି ସକାଳର ପ୍ରଥମ ଖବରଟି ରହିଛି, ଅଚଳ ହୋଇଯିବ ପ୍ୟାନ୍ କାର୍ଡ଼। ତେବେ ସୂଚନା ଅନୁଯାୟୀ କୌଣସି କାମରେ ଲାଗିପାରିବ ନାହିଁ ଏହି ଲୋକଙ୍କର ପ୍ୟାନ୍ କାର୍ଡ଼। ଇନକମ୍ ଟ୍ୟାକ୍ସ ବିଭାଗ ଦେଲା ଚେତାବନୀ। ସୂଚନା ଅନୁସାରେ ପ୍ୟାନ୍ କାର୍ଡ଼ ଅଧିକାରୀଙ୍କୁ ନେଇ ଆଧାର ଲିଙ୍କ କରିବା ପାଇଁ ସରକାରଙ୍କର ବହୁତ ଗୁଡ଼ାଏ ତାରିଖ ଆଗକୁ ବଢ଼ାଇ ଦେଇଛନ୍ତି। ଏହା ହେଲା ଇନକମ୍ ଟ୍ୟାକ୍ସର ବିଭାଗର ଟେଲିଲାଇନକୁ ନେଇ ବଢ଼ାଯାଇଛି ଏବଂ ଚାର୍ଜ କରାଯାଇଛି। ସେଥିପାଇଁ ବାରମ୍ବାର ଲୋକମାନଙ୍କର କହି ଆସୁଛନ୍ତି ଯେ ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ ସହିତ ଲିଙ୍କ କରନ୍ତୁ। ସବସିଡ଼ି ଜୁନ୍ 30 ତାରିଖ ଏବେ ପରଠାରୁ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ ହୋଇଯିବ। ଯଦି ଲିଙ୍କ ନ କରାଯାଉଛି, ତାହେଲେ 1000 ଟଙ୍କା ଫାଇନ୍ କରାଯିବ। ତେବେ ପରବର୍ତ୍ତୀ ଖବର ଆସିଲା, ଏବେ 500 ଟଙ୍କାକୁ ନେଇ ବଡ଼ ଖବର ରହିଛି। ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି 1000 ଟଙ୍କା। ଏହି ସୂଚନା ଦେଇ ଇ ଶ୍ରମିକ କାର୍ଡ଼ମାନଙ୍କ ପାଇଁ ଏକ ବଡ଼ ଖବର ରହିଛି। ଯଦି ଆପଣମାନେ ଏହି କାର୍ଡ଼ ଅଛି, ତେବେ ଆପଣଙ୍କ ଆକାଉଣ୍ଟକୁ ଶୀଘ୍ର ଆସିବାକୁ ଯାଉଛି ସରକାରଙ୍କ ପକ୍ଷରୁ 500 ଟଙ୍କା ପ୍ରତି ମାସରେ ଦିଆଯିବ। ଯଦି ଆପଣଙ୍କର ଏହି ସୁବିଧା ଉଠାଇବା ପାଇଁ ଚାହୁଁଛନ୍ତି, ତେବେ ରେଜିଷ୍ଟ୍ରେସନ କରିଥିବା ଆକାଉଣ୍ଟକୁ ଏବେ ରାସ୍ତା କଡ଼ରେ ବିକ୍ରେତା, ଧୋବି, ରିକ୍ସା ଚାଳକ, ଠେକା ଚାଳକ ଏବଂ ଟେଲି ସ୍ଥାପତ୍ୟକୁ ନେଇ ବିକ୍ରି କରୁଥିବା ପନିପରିବା ସମସ୍ତଙ୍କ ଆକାଉଣ୍ଟକୁ ଏବେ ମିଳିବାକୁ ଯାଉଛି 500 ଟଙ୍କା। ବର୍ତ୍ତମାନ ସୁଦ୍ଧା ପ୍ରାୟ 11 କୋଟି ଲୋକ ଇ ଶ୍ରମିକ ପୋର୍ଟାଲରେ ନିଯୁକ୍ତି ପଞ୍ଜୀକରଣ ହୋଇଛନ୍ତି। ସୂଚନା ଅନୁଯାୟୀ ଏବେ ଖୁବ୍ ଶୀଘ୍ର ସରକାରଙ୍କର ଏବେ ଶ୍ରମିକ ଆକାଉଣ୍ଟକୁ ଆରମ୍ଭ କରି ସମସ୍ତଙ୍କ 500 ଟଙ୍କା ଲେଖା ସ୍ଥାନାନ୍ତର କରିବେ। ତେବେ ପରବର୍ତ୍ତୀ ଖବରଟି ଆସିଲା, ଝିଅମାନଙ୍କ ପାଇଁ ବଡ଼ ଖୁସି ଖବର। ଯୋଜନା ଆଣିଲେ ସରକାର, 250 ଟଙ୍କା ଜମା କରି ପାଇପାରିବେ ଲକ୍ଷ ଲକ୍ଷ ଟଙ୍କା। ତେବେ ଏହି ଯୋଜନାରେ ସ୍ୱତନ୍ତ୍ର ଭାବେ ଝିଅମାନଙ୍କ ପାଇଁ ଏକ ଉଦ୍ଦିଷ୍ଟ କରି ସରକାର ଯୋଜନା ଆରମ୍ଭ କରାଯାଇଛି। ଡାକ ବିଭାଗ ମାଧ୍ୟମରେ ସୁକନ୍ୟା ସମୃଦ୍ଧି ଯୋଜନା ପ୍ରଚାରିତ ହେଉଛି। ଏଥିରେ ନୂଆ ନିୟମ ଆସିଛି, ଯେକୌଣସି ବ୍ୟକ୍ତି ତାଙ୍କ ଝିଅ ନାମ ଡାକଘରରେ ସୁକନ୍ୟା ଯୋଜନାରେ ଆକାଉଣ୍ଟ ଖୋଲିପାରିବେ। ଏଥିରେ ବିନିଯୋଗୀ ଅର୍ଥ ଅନୁଯାୟୀ ଏବେ ସୁଦର ପ୍ରତିହାର ବଢ଼ିଛି। 7.6% ଏବେ ସୁଧ ମିଳୁଛି। ଏଥିରେ ସହିତ ଛୋଟ ଛୋଟ ସଞ୍ଚୟ ଆକାରରେ ଆପଣମାନେ ଖୋଲିପାରିବେ। ଝିଅର ବୟସ 10 ବର୍ଷରୁ କମ୍ ହୋଇଥିବା ଦରକାର। 250 ଟଙ୍କା ଜମା କରିବା ସହିତ ଆକାଉଣ୍ଟ ଖୋଲିପାରିବେ। ତେବେ ଏଥିରେ 15 ବର୍ଷ ପୂରଣ ହେବା ପରେ ଏଥିରେ ଜମା ଟଙ୍କା ସର୍ବନିମ୍ନ ଉଠାଇ ପାରିବେ ଏବଂ ନହେଲେ ଆପଣମାନେ ଭରିପାରିବେ। ତେବେ ଖାତା ଖୋଲିବାର 5 ବର୍ଷ ପୂର୍ବରୁ ଏହା ବନ୍ଦ କରାଯାଇପାରେ। ଏହି ନୂଆ ନିୟମକୁ ନେଇ ଆପଣମାନେ ପୋଷ୍ଟ ଅଫିସରେ ଖାତା ଖୋଲିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସିଲା, ଏଲ୍ଆଇସିର ତିନୋଟି ସ୍କିମ୍ରେ ଏବେ ମିଳିବ ଅଧିକ ଫାଇଦା। ଅନେକ ଥର ଲୋକମାନେ ଏବେ ନିବେଶନ କରିବା ସହିତ ଚିନ୍ତା ମଧ୍ୟ କରୁଛନ୍ତି, କେମିତି ଏଥିରେ ଫାଇଦା ମିଳିବ। ତେବେ ନମ୍ବର 1, ଏଲ୍ଆଇସି ଜୀବନ ଉଲଘନ ପ୍ଲାନ୍ ରହିଛି। ଏଥିରେ ଆପଣଙ୍କୁ 3 ମାସ ପିଲାଠାରୁ ଆରମ୍ଭ କରି 55 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତିମାନେ ଏଥିରେ ନେଇପାରିବେ। ଏହି ଯୋଜନାରେ ଖାସ୍ ଅଫର୍ ରହିଛି, ଯାହାଫଳରେ କି ଆପଣମାନେ 45ରୁ ନେଇ ଆପଣମାନେ ଏଥିରେ କରିପାରିବେ। ତେବେ 2 ନମ୍ବରଟି ଆସିଲା ଏଲ୍ଆଇସି ଟ୍ରେକ୍ ଟର୍ମ ପ୍ଲାନ୍। ଏଥିରେ ଏଲ୍ଆଇସି ତରଫରୁ ଆପଣଙ୍କର 18 ବୟସ ନେଇ 65 ବୟସ ପର୍ଯ୍ୟନ୍ତ କିଣିପାରିବେ। ତା ସହିତ ଆସିଲା 3 ନମ୍ବରରେ ଏଲ୍ଆଇସି ଜୀବନ ଲାଭ ପଲିସି। ଏଥିରେ ଏଲ୍ଆଇସି ଗ୍ରାହକମାନଙ୍କୁ ଜୀବନ ପଲିସି ମଧ୍ୟ କରିପାରିବେ। ଏହା ସହିତ ସର୍ବନିମ୍ନ 2 ଲକ୍ଷ ଟଙ୍କା ନିବେଶନ କରିବାକୁ ଜରୁରୀ ରହିଛି, ଯାହା 16 ବର୍ଷରୁ ଆରମ୍ଭ କରି 25 ବର୍ଷ ପର୍ଯ୍ୟନ୍ତ ରହିଛି। ତେବେ ପରବର୍ତ୍ତୀ ଖବର ଆସିଲା, ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଥିବା ଲୋକମାନଙ୍କ ପାଇଁ ଖୁସି ଖବର ଏବଂ ନୂଆ ନିୟମ କରାଯାଇଛି। ମୋବାଇଲରୁ ଏବେ ତୁରନ୍ତ ମିଳିବ ଏହି ସୁବିଧା। ଏବେ ରୋଷେଇ ପାଇଁ ସମସ୍ତେ ଘରେ ଏଲ୍ପିଜି ଗ୍ୟାସ୍ ବ୍ୟବହାର କରାଯାଉଛି। କେଉଁଠି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରାଯାଉଛି, ତାହେଲେ ଏଇ ଗ୍ୟାସ୍ ଏଲ୍ପିଜି ଏବେ ପ୍ଲାନ୍ ପାଇଁ ନୂଆ ନୂଆ ନିୟମ କାଢ଼ିଛନ୍ତି ସରକାର। ସିଲିଣ୍ଡର ବ୍ୟବହାର କରୁଥିବା ପାଇଁ ଏହି ସରକାର ଆଣିଦେଇଛନ୍ତି ଏହି ସୁବିଧା। ଆପଣମାନେ ଏବେ QR code ଦେଇ ନିକଟରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ପକ୍ଷରୁ ଏବେ ସ୍କାନ୍ କରି ନେଇପାରିବେ। ପେଟ୍ରୋଲିୟମ ପକ୍ଷରୁ ଗ୍ୟାସ୍ ଏଲ୍ପିଜିର ସିଲିଣ୍ଡର ଖୁବ୍ ଶୀଘ୍ର ଏହି କୋଡ଼କୁ ନେଇ ନେଇ ଆସୁଛନ୍ତି। ତେବେ ପରବର୍ତ୍ତୀ ଖବର ଆସିଲା, ଶ୍ରମିକ ଓ ଶିକ୍ଷକମାନେ ପୁରୁଣା ପେନ୍ସନକୁ ନେଇ ଏବେ ଓହ୍ଲାଇ ଆସିଛନ୍ତି। 2800 ଟଙ୍କା ଗ୍ରେଡ୍ ଓ ଦାବି ପାଇଁ ଚେତିଲା ରାସ୍ତା ଓହ୍ଲାଇବାକୁ ନେଇ ବାରବାରି ଲାଗିଛି। ତେବେ ପ୍ରାଥମିକ ଶିକ୍ଷକ ମହାସଂଘ ଅପେକ୍ଷା 2005 ଜାନୁଆରୀ 1 ପରେ ନିଯୁକ୍ତିର ସମାପ୍ତ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଏହି ଏନ୍ପିଏସ୍ର ପରବର୍ତ୍ତୀ ପୁରୁଣା ପେନ୍ସନ୍ ସ୍କିମ୍ ପାଇଁ ପୁନଃ ଏବଂ ପ୍ରରୋଚନା କରିବା ପାଇଁ କେନ୍ଦ୍ର ହାରାହାରି ପ୍ରାଥମିକ ଶିକ୍ଷା ମାଧ୍ୟମରେ ଗ୍ରେଡ୍ ଏବେ 2800 ଟଙ୍କାକୁ ବୃଦ୍ଧି କରିବା ପାଇଁ 6 ବର୍ଷର ଶିକ୍ଷା ସହାୟତା ସମେତ ମୂଳ ଚାକିରି ସହିତ ଗଣନା କରିବା ସହିତ ଏହି ଇନଭେଷ୍ଟମେଣ୍ଟ ମିଳୁନାହିଁ ଶିକ୍ଷକମାନଙ୍କୁ। ତେବେ ଏହି ଘଟଣା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ପ୍ରାଥମିକ ଶିକ୍ଷକମାନଙ୍କୁ ନେଇ ରାସ୍ତାରେ ଓହ୍ଲାଇଥିବାର ଦେଖିବାକୁ ମିଳିଛି। ତେବେ ନବୀନ ସରକାର ଆଣିଲେ ଏବେ 2000 ଏବେ ପୋଷ୍ଟିଂ କରାଯାଇଛି। ସୂଚନା ଅନୁସାରେ ସ୍ୱାସ୍ଥ୍ୟ ସେବା ପାଇଁ 2000 ପଦ୍ଧତି ସୃଷ୍ଟି କଲେ ଓଡ଼ିଶା ସରକାର। ସ୍ୱାସ୍ଥ୍ୟ ସେବା ଚାକିରି ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀମାନଙ୍କ ପାଇଁ ଆସିଲା ଖୁସି ଖବର। କାରଣ ସ୍ୱାସ୍ଥ୍ୟ ସେବା ପାଇଁ 2000 ପଦ୍ଧତି ସୃଷ୍ଟି କରିଛନ୍ତି ରାଜ୍ୟ ସରକାର। ଏହି 30ଟି ଜିଲ୍ଲାରେ ଗ୍ରୁପ୍ ଏହାର ରାଙ୍କ ଓ 2000 ଏଟିଏଲ୍ରେ ଏବେ କହିବାକୁ ଗଲେ ପଦ୍ଧତି ସୃଷ୍ଟି କରିବେ ନବୀନ ସରକାର। ଏଲ୍ଟିଆର୍ଏମ୍ଏସ୍କୁ ନେଇ ଅର୍ଥ ହେଉଛି ଲିଭ୍ ଟ୍ରେନିଂ ଏବଂ ଲିଭଲ୍ସ ମେଡ଼ିକାଲ ଅଫିସିଆଲ୍ସ ପଦ୍ଧତି ରହିଛି, ଯେଉଁଥିରେ 30ଟି ଜିଲ୍ଲାରେ ଗ୍ରୁପ୍ କରି 2000 ପଦ୍ଧତି ଆରମ୍ଭ କରାଯିବ।
ତେବେ ପରବର୍ତ୍ତୀ ଖବରଟି ଆସିଲା, ଅଙ୍ଗନବାଡ଼ି ଓ ଶିକ୍ଷକମାନଙ୍କ ପାଇଁ ଦାବି ଧରଣା ରହିଛି। ସୂଚନା ଅନୁସାରେ ଓଡ଼ିଶା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଲାଙ୍ଗୀର ଜିଲ୍ଲାରେ ଶାଖା ପକ୍ଷରୁ ବଲାଙ୍ଗୀର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଶୁକ୍ରବାର ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କର୍ମୀଙ୍କ ସରକାରୀ ଅଙ୍ଗନବାଡ଼ି ଶିକ୍ଷା ମାନ୍ୟତା ସହିତ ସର୍ବନିମ୍ନ ମାସିକ ଦରମା 26,000 ଟଙ୍କା ଓ ପେନ୍ସନ୍ ସାମାଜିକ ନିରାପଦ ଯୋଗାଇ ଦେବାକୁ ନେଇ ଦାବି କରିଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ଶିକ୍ଷକ। ତେବେ ପରବର୍ତ୍ତୀ ଖବର ଆସିଲା, ଏଟିଏମ୍ରୁ ଟଙ୍କା ଉଠାଉଥିଲେ ଜାଣି ରଖନ୍ତୁ। ସୂଚନା ଅନୁସାରେ ଏଟିଏମ୍ରୁ ଚିରା ଫଟା ଓ ନକଲି ନୋଟ ବାହାରିଲେ ଆପଣମାନେ କ'ଣ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଜାଣି ରଖନ୍ତୁ। ଆଜିକାଲି ଟଙ୍କା ଉଠାଇବା ପାଇଁ ଆଉ ଏକ ବ୍ୟାଙ୍କ ଦୌଡ଼ିବାକୁ ପଡ଼ିବନି। ଏବେ ପ୍ରତି ଗଳି କାନ୍ଧରେ ଏବେ ଏଟିଏମ୍ର ସୁବିଧା ଆସିଲାଣି। ଟଙ୍କା ଉଠାଇବା ଏକ ପ୍ରକାର ସହଜ ହୋଇଗଲାଣି। ବିବାହିତ ଦରକାର ପଡ଼ିଲେ ସାଙ୍ଗେ ସାଙ୍ଗେ ଏଟିଏମ୍ ଯାଇ ଟଙ୍କା ଉଠାଇ ପାରିବେ। କିନ୍ତୁ ଏଟିଏମ୍ରେ ଯଦି ଟଙ୍କା ଉଠାଇବା ସମୟରେ ଆପଣମାନଙ୍କୁ ମିଳୁଛି ଚିରାଫଟା ନୋଟ୍, ତାହେଲେ ଆପଣମାନେ କ'ଣ କରିବାକୁ ପଡ଼ିବ? କିନ୍ତୁ ଯଦି କୌଣସି ବ୍ୟାଙ୍କରେ ଚିରାଫଟା ନୋଟ୍କୁ ବଦଳାଇବା ପାଇଁ ମନା କରୁଛନ୍ତି, ତାହେଲେ ସେଇ ବ୍ରାଞ୍ଚ ଉପରେ 10,000 ଟଙ୍କାର ଜରିମାନା ଲାଗିବ। କିନ୍ତୁ ଗ୍ରାହକମାନେ ଯଦି ବଦଳାଇବା ପାଇଁ ଚାହୁଁଛନ୍ତି, ମ୍ୟାକ୍ସିମମ୍ 20ଟି ଫଟା ନୋଟ୍କୁ ବଦଳାଇ ପାରିବେ। ଆରବିଆଇ ପକ୍ଷରୁ ଏହି ନୂଆ ନିୟମଟି ଜାରି କରାଯାଇଛି। ତେବେ ପ୍ରଥମ ଖବରଟି ଆସିଲା, ରାସନ କାର୍ଡ ଧାରୀଙ୍କ ପାଇଁ ଖୁସି ଖବର, ନୂଆ ନିୟମ ଜାରି କଲେ ସରକାର। ଯଦି ଆପଣଙ୍କ ମଧ୍ୟରେ ଏକ ରାସନ କାର୍ଡ ଅଛି ଏବଂ ସରକାର ତାକୁ ରାସନ ନିଅନ୍ତି, ତେବେ ଅନ୍ୟ ଆଉ ଆପଣଙ୍କ ପାଖରେ ଏକ ଖୁସି ଖବର ସରକାର ନେଇ ଆସିଛନ୍ତି। ପ୍ରକାଶ ଯେ ରାସନ କାର୍ଡ ହିତାଧିକାରୀମାନେ ରାସନ ଗ୍ରହଣ ଦୃଷ୍ଟିରେ ରଖି ସରକାର କିଛି ଗୁରୁତ୍ୱପୂର୍ଣ୍ଣ ନିୟମ କରିଛନ୍ତି ଏବଂ ଏହାକୁ କଡ଼ାକଡ଼ି ପାଳନ କରୁଛନ୍ତି। ଏହି ଅଧୀନରେ ଡିଲରମାନେ ରାସନ ବଣ୍ଟନକୁ ଦୁର୍ନୀତି ଦୂରେଇ ରହିବେ। କାରଣ ବାସ୍ତବରେ ଗ୍ରାହକମାନଙ୍କ ଠାରୁ ରାସନ ଓଜନରେ ଅନିୟମିତ ସମ୍ପର୍କରେ ଅନେକ ଅଭିଯୋଗ ଆସୁଥିଲା। ଯାହାପରେ ସରକାର ବର୍ତ୍ତମାନ ରାସନ ଦୋକାନରେ ଏବେ ଇଲେକ୍ଟ୍ରିକ୍ ବିକ୍ରୟ ସ୍ତରରେ ସ୍ଥାପନ କରିବାକୁ ବାଧ୍ୟମୂଳକ କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଫିକ୍ସଡ ଡିପୋଜିଟରେ ନୂଆ ନିୟମ। ସୂଚନା ଅନୁସାରେ ଏବେ ବ୍ୟାଙ୍କରେ ସୁଧହାର ବଢ଼ିବା ନିବେଶ କରିବା ପୂର୍ବରୁ ଆପଣମାନେ କେତେ ବିଷୟରେ ପ୍ରତି ଧ୍ୟାନ ଦେବା ଜରୁରୀ। ଆପଣମାନେ ନିଜ ସମ୍ପଦରେ ଏବେ ସ୍ପଷ୍ଟ ସିଙ୍ଗିଲ ଏଫଡିଏସ୍ରେ ଜମା କରିବା ବଦଳରେ ଏହାକୁ ଛୋଟ ଛୋଟ ରାଶିରେ ବିଭାଜିତ କରିବା ଉଚିତ ଏବଂ ଭିନ୍ନ ଭିନ୍ନ ଟର୍ମରେ ଡିପୋଜିଟ୍ ନିବେଶନ କରିବା ଆବଶ୍ୟକ। ଅତି କମରେ ତିନୋଟି ଅଲଗା ଏଫଡିଏସ୍ ଖୋଲିବା ଖାତା ଉଚିତ, ଯେପରିକି ଗୋଟିଏ 6 ମାସ ପାଇଁ, ଆଉ ଗୋଟିଏ ଗୋଟିଏ ବର୍ଷ ପାଇଁ କିମ୍ବା ଚତୁର୍ଥଟି ତୃତୀୟ ବର୍ଷ ପାଇଁ।
18 ନେଇ 26 ମାସ ଭିତରେ ଏବେ ସପ୍ଲିମେଣ୍ଟ ଫିକ୍ସଡ ଡିପୋଜିଟ୍କୁ ଆପଣମାନେ ଏହାକୁ ରିନ୍ୟୁଆଲ୍ କରିପାରିବେ। ଏହାର ଅର୍ଥ ଦୁଇ, ସୁଧହାର ବଢ଼ିଲେ ଆପଣମାନେ ଏହି ଡିପୋଜିଟ୍କୁ ମ୍ୟାଚୁରିଟି ପରେ ଉଠାଣ କରିପାରିବେ ଏବଂ ଅଧିକ ସୁଧହାର ପାରିବେ।